ତ ସାଙ୍ଗମାନେ, ଦୌଡ଼ି ଦୌଡ଼ି ଆସିକି ଭିତରେ ଆସିକି ଫାଇନାଲି ପହଞ୍ଚିଗଲୁ। ଆମ ଗୁଡ଼ିଆ କେମିତି ଅନେଇଛି, ଦେଖୁଛି, ପ୍ଲେନ୍ ଦେଖୁଛି ଭିତରେ। କଣ ଚାଲିଛି? କାନ ତାପଟା ହେଇଯାଉନି? ମୋର ତ ହେଇଗଲାଣି, ତୋର?
ହଁ, ମୋର ତ ହେଇଗଲାଣି।
କଣ ସେ କହୁଛି? ଆଇ, ତମେ କେଡ଼ିଟେ ଭାବିଲ ଚଢ଼େଇ ଭଳିଆ? Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ବାଜିଛି 5ଟା 45 ଆଉ ଆମେ ଉଠିଗଲାଣୁ 5:30ରୁ। ଶୋଇଥିଲୁ 2ଟାରେ। ଆମେ 3 ଘଣ୍ଟା ବି ଶୋଇନୁ, ମାନେ 2ଟା 10-15 ଗଲୁ ଆମେ ଶୋଇବା ପାଇଁ। ଆଉ ସକାଳୁ ଏବେ ପୁଣି ଉଠା ହେଇଗଲାଣି। ଆମେ ଏବେ ରେଡ଼ି ହେବୁ, ଫ୍ରେଶ୍ ହେବୁ, ବାହାରିବୁ ଏୟାରପୋର୍ଟକୁ। ଆଈ ଅଲରେଡ଼ି ତାଙ୍କର ଉଠିକି ସିଏ ତାଙ୍କର ଅଲରେଡ଼ି ଗାଧୁଆ ପାଧୁଆ କରିସାରିଲେଣି। ଆଉ ଲୁଇ ଏଠି ଏବେ ଘର ଅଳିଆ ଅଳି କରୁଛନ୍ତି। ତ ସେ ଅଳିଆ ଅଳି କରିସାରିଲେ ସେ ଯିବେ ଗାଧେଇବେ, ତାପରେ ମୁଁ ବି ଗାଧେଇବି। ଆଉ ତାପରେ ଗୁଡ଼ିଆକୁ ଟିକେ ଆଈ ପୋଛା ପୋଛି ଟିକେ କରିଦେବେ, ତାପରେ ଆମେ ସିଧା ବାହାରି ଯିବୁ ଏୟାରପୋର୍ଟ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଏବେ 6ଟା 5ଟା 45 ହେଲେ ଆସିକିରି ବମ୍ବେରେ ଦେଖନ୍ତୁ ହେଲା ପୁରା ଅନ୍ଧାର ହେଲା, ଯେମିତି ଆମ ଆଡ଼େ ଯେମିତି 4ଟା ରାତିରେ ଯେମିତି ନଥାଏ, ସେମିତି ପୁରା ଅନ୍ଧାର। ଫସର ବି ଫାଟିନି, ଯେମିତି ଟିକେ ବି ଦିନ ହେଇନି, ପୁରା ସବୁ ପୁରା କିଟକିଟି ଅନ୍ଧାର ଦେଖାଯାଉଛି। ଆଉ ଥଣ୍ଡା ଥଣ୍ଡା ଲାଗୁଛି ପୁରା, କାରଣ ସକାଳୁ ଟିକେ କୁହୁରି ପଡ଼େ। ଖରା ପୁଣି ବାହାରିଯିବ 8ଟା 8:30 ବେଳକୁ, ପୁରା ଖରା ବାହାରିଯିବ 8:30 9ଟା ବେଳକୁ। ତ ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରିବା, ଗାଧେଇ ପାଧେଇ ବାହାରିବା। କ'ଣ ଟିକେ ହାଲକା ଯଦି ହେବ କ'ଣ ଟିକେ ଖାଇବା, ନହେଲେ ବାଟରେ କ'ଣ ଟିକେ ଖାଇଦେଇକି ଯିବା। ଦେଖିବା କ'ଣ ହେଉଛି। ଆଉ ଏବେ ତ ଷ୍ଟାର୍ଟ ହେଲା, ଆଜି ଘରକୁ ଯିବାର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଯିବା ଏୟାରପୋର୍ଟରେ। ଆମର 10ଟା 45ରେ ଫ୍ଲାଇଟ୍ ଅଛି। 10ଟା 45ରେ ଅଛି ରେ, 10ଟା 45ରେ ଅଛି, ମାନେ ଆମେ 9ଟା ଭିତରେ ଯାଇକରି ପହଞ୍ଚିବାକୁ ପଡ଼ିବ ଏୟାରପୋର୍ଟରେ। ତ ଆଉ ଲେଟ୍ କରିବାନି, ଯେତେ ଶୀଘ୍ର ହେବ ବାହାରିକି ଯିବା। ତ ତଳକୁ ଗାଡ଼ି ଆସୁଛି, ଆମେ ଯିବା। ସବୁ ବ୍ୟାଗ୍ ଫ୍ୟାଗ୍ ନେଇକି ସିକ୍ୟୁରିଟି ପାଖରେ ବ୍ୟାଗ୍ ସବୁ ରଖିଦେଇକି ଆସିବା। ତ ଏବେ ଗାଡ଼ି ଆମର ଆସିଯାଇଛି, ମୁଁ ଆଣିକି ସବୁ ଲଗେଜ୍ ଫଗେଜ୍ ସବୁ ରଖିଦେଇଛି। ତମେ ଦେଖ, ଲଗେଜ୍ ଥୁଆ ହେଇଛି ଗୋଟେ ଜାଗାରେ, ତମେ ଦୁଇ ଜଣ ସେଇଠି ବସିବାକୁ ପଡ଼ିବ, ମୁଁ ଆଗରେ ବସିବି।
ଆଉ ଇଏ ବ୍ୟାଗ ଫ୍ୟାଗ କଣ?
ସେ ବ୍ୟାଗ୍ଟା ପଛରେ ରଖି ଥୋଇଦିଅ। ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ଗାଡ଼ିରେ ବସିଗଲୁ। ଆଉ ଏବେ ଦେଖାଉଛି 9ଟା 15ରେ ନେଇକରି ପହଞ୍ଚିବ ବୋଲି। 9ଟା 45 ପୂର୍ବରୁ ଆମକୁ ପହଞ୍ଚିବାର ଅଛି, କାରଣ 10ଟା 45ରେ ଯେହେତୁ ଫ୍ଲାଇଟ୍ ଅଛି, ତା ପୂର୍ବରୁ ଆମକୁ ଘଣ୍ଟେ ପୂର୍ବରୁ ପହଞ୍ଚିବାକୁ ପଡ଼ିବ ବୋର୍ଡ଼ିଂ ପାଇଁ। ତ ଚାଲନ୍ତୁ ଦେଖିବା, ଟ୍ରାଫିକ୍ ଉପରେ ଡିପେଣ୍ଡ କରୁଛି, ପହଞ୍ଚିଯିବା ତ ଲାଗୁଛି, କାରଣ 9ଟା 15 ଦେଖୁଛି, ମାନେ ଜ୍ୟାଦା ସେ ଜ୍ୟାଦା ମାନେ 15 ମିନିଟ୍ ଆଉ ଯଦି ଡିଲେ ହେଇଯିବ। ତ ଚାଲନ୍ତୁ, ଯେତେ ଶୀଘ୍ର ହେବ ଯାଇକି ପହଞ୍ଚିବା। ପହଞ୍ଚିକି ପୁଣି ଅମିଷା ଗାଡ଼ିରେ ବାହାରେ ଶୋଇଥିଲା, ଯେମିତି ଗାଡ଼ିରେ ବସି ହସୁଛି, ଏସି ଲାଗିଛି, ତାକୁ ଗୋଟେ ମଜା ଲାଗୁଛି। ଆଉ ତାପରେ ପୁଣି ଗାଡ଼ିଟା ଯେତେବେଳେ ଚାଲୁଛି, ହଲୁଛି, ତ ତାକୁ ସେଇଟା ଆଉ ଗୋଟେ ମଜା। ଆଉ ତ ଚାଲନ୍ତୁ ଯିବା। ଆଉ ମାନେ ଛାତି ଦଗଦଗ ହେଲାଣି, ମାନେ କେମିତି ଯାଇକି ଜଲ୍ଦି ଯାଇକି ପହଞ୍ଚିବା, ନହେଲେ ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟାକ ଟିକେଟ୍ ଗଲା କ୍ୟାନସଲ୍। ତ ଏବେ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚିଲୁ। ଟାଇମ୍ ଆସିଗଲାଣି 9ଟା 40, ଏଇଟା ବାଜିଲାଣି 9ଟା 36 ହେଲାଣି। ତ ଜଲ୍ଦି ଜଲ୍ଦି ଯାଇକିରି ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ ଗେଟ୍ରେ, ବୋର୍ଡ଼ିଂ ଗେଟ୍ରେ। ତ ସାଙ୍ଗମାନେ, ଦୌଡ଼ି ଦୌଡ଼ି ଆସିକି ଭିତରେ ଆସିକି ଫାଇନାଲି ପହଞ୍ଚିଗଲୁ। ଆମ ଗୁଡ଼ିଆ କେମିତି ଅନେଇଛି, ଦେଖୁଛି, ପ୍ଲେନ୍ ଦେଖୁଛି ଭିତରେ, ପ୍ଲେନ୍ ଦେଖୁଛି। Yes. ଗୁଡୁନୁ, ଏ କି ହସ, ଖୁସି ହେଇଯାଉଛି ପୁରା।
ତ ଚାଲନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲେ, ଭିତରକୁ ନେଇକି ଯିବା। ବ୍ୟାଗ୍ଟା ପଳେଇଲା, ଆଉ ଟେନସନ୍ ନାହିଁ। ଆମେ ଖାଲି ଯାଇ ସିକ୍ୟୁରିଟି ଚେକିଂ ଡାଇରେକ୍ଟ ସିଧା ଯିବାକୁ ପଡ଼ିବ। ଇଣ୍ଟରନ୍ୟାସନାଲ୍ ହେଇଥିଲେ ଆଜି ଫ୍ଲାଇଟ୍ ମିସ୍। ବେଳା ଭଲ ଆମର ଡୋମେଷ୍ଟିକ୍ ହେଲା। ଚାଲ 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 ଚାଲ। ହଁ, ଫ୍ଲାଇଟ୍ ସେପଟେ କୁଆଡ଼େ ଲାଗିଛି ବୋଧେ। ଆସ। ମା ଝିଅ କ'ଣ କରୁଛ? ଖରା ପଡ଼ିଲା ଭଳି କାନ୍ଦିଲା। ଅନେଇଛି ସେପଟେ, ସବୁ ଦେଖୁଛି। ତ ଏବେ ସମସ୍ତେ ଆମେ ଫ୍ଲାଇଟ୍ ପାଖକୁ ଯାଉଛୁ। ତ ସାମାନେ, ଏବେ ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ବହୁତ ବଡ଼ ଫ୍ଲାଇଟ୍ରେ, ବିରାଟ ବଡ଼ ହେଇଛି ଆଉ ପୁରା ମସ୍ତ। ପୁରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆଉ ଡୋମେଷ୍ଟିକ୍ ଦୁଇଟାକ କମନ୍। ତ ମାନେ ଆ ଭିତରେ ବୁଲିବାକୁ ପୁରା ମଜା ଲାଗୁଛି। ଆମର ଏଇଟା ପଛପଟେ ସିଟ୍ ଅଛି 36, ତ ଆମେ ପଛପଟେ ଏଣ୍ଟ୍ରି କରୁଛୁ। ଆଉ ଯାହାର ଆଗପଟେ ସିଟ୍ ସେମାନେ ସବୁ ଆଗପଟେ। ମୋ ଅମିଷା କ'ଣ କରୁଛି? ଆ ବାଉଲା, ମୋ ଅମିଷା ଛୁଇଁ ପଡ଼ିଛି ଲୋ। ଯାଉ ଯଦି ଶୋଉଛି ରେ, କନ୍ଦା କଟା କରୁନି, ବୁଝିପାରୁଛୁ ନା ନାଇଁ? କେତେ ଉଡ଼ିବ ଏମିତି ଏବେ ଆଉ ଏମିରେଟ୍ସ। ଏଇ ପ୍ଲେନ୍ ଆକାଶରେ ଉଡ଼ୁଥିଲେ ଅନେଇବାକୁ ଇଚ୍ଛା ହେଉଥିବ, କିନ୍ତୁ ଏଇ ପ୍ଲେନ୍ ଯେତେବେଳେ ତା ଭିତରେ ତମେ ଚଢ଼ୁଥିବ ଏତେ ଇଣ୍ଟରେଷ୍ଟ ନଥିବ।
ସିଏ କଣ ଯଦି କହୁଛି ଏଡ଼ ବଡ଼ ଏଡ଼ିକି ଟିକେ କଣ।
ଆଇ, ତମେ କେଡ଼ିଟେ ଭାବିଲ ଚଢ଼େଇ ଭଳିଆ? କେଡ଼େ ବଡ଼ ହେଇଛି ଦେଖୁଛ ତ? କେତେ ଲୋକ କହିଲ? 200 ଲୋକ ତା ଭିତରେ ବସିକି ଯିବେ। ଏଇଟା କିନ୍ତୁ ବହୁତ ବଡ଼ ଆକ୍ଚୁଆଲି।
ଗଲେ ସିନା ଲୋକ ଆଗରୁ।
ହଁ, ହେ ଗଲେଣି ବା।
ତ ଏବେ ଆମେ ଫାଇନାଲି ଆସିକରି ଫ୍ଲାଇଟ୍ ଭିତରେ ବସିଗଲୁ। ଫ୍ଲାଇଟ୍ ବି ଅଲରେଡ଼ି ମାନେ ଏବେ ଚାଲୁ ହେଇଯିବ, ସବୁ ପୁରା ହେଇଗଲାଣି। ଆଉ 5 ମିନିଟ୍ ବି ନୁହଁ, ପୁରା ଫ୍ଲାଇଟ୍ ଟେକଅପ୍ ନେବ। ତ ଡର ଲାଗୁଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଆମ ବେବିକି ଧରିକି ଟ୍ରାଭେଲ୍ କରୁଛୁ, ସେଥିପାଇଁ।
ସେଇଟା ହେଉଛି ସବୁଠୁ ବେଶୀ ଡର। ଖାଲି ଫ୍ଲାଇଟ୍ଟା ଉଡ଼ିଗଲା ପରେ, ଟିକେ ଷ୍ଟେବୁଲ୍ ହେଇଗଲା ପରେ, ତାପରେ ଟିକେ ଛାତିରେ
ଚାଲିଲା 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 ଫ୍ଲାଇଟ୍। ଆଉ ଆଇ ତାର ବସିଛି ୱିଣ୍ଡୋ ସିଟ୍ରେ, କାରଣ ତାର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି, ତ ସେ ସବୁ ବାଦଲ ଫାଦଲ ଦେଖି ଦେଖିକିରି ଯିବ। ତ ଏମିତି ଆଉ ଗୁଡ଼ିଆ ତ ଶୋଇଛି। ତ ଚାଲନ୍ତୁ, କେମିତି ଯାଇ ଭଗବାନଙ୍କ ଦୟାରୁ ଆମେ ଭଲରେ ଭଲରେ ଭୁବନେଶ୍ୱରରେ, ଆମ ଓଡ଼ିଶାରେ ପହଞ୍ଚିଯିବା। ଏବେ ଆମ ଫ୍ଲାଇଟ୍ ଟେକଅପ୍ ନେବ ଆଉ ଗୁଡ଼ିଆ ଏବେ ପୁରା ଖେଳ ମୁଡ଼ରେ ଶୋଇଥିଲା, ଟେକଅପ୍ ନେଇଯାଇଥିଲେ ଯାଇଥାନ୍ତା, ଏବେ କ'ଣ ଉଠିଗଲାଣି।
ହଁ, ଆମେ ଉଡ଼ିବା ବା, ଆମେ ଉଡ଼ିବା ବା।
କହନି କିରେ ଗୁଡ଼ିଆ? ଗୁଡ଼ିଆ କୁଆଡ଼େ ଯାଉଛି ବା?
ଆମେ ଟିକେ ସମୟ ପରେ ଉଡ଼ିବା ବା।
ଆଲୋ, ଗୁଡ଼ିଆ କୁଆଡ଼େ ଯାଉଛି?
କୁଆଡ଼େ ଯାଉଛି ଗୁଡ଼ିଆ, କହିଦଉଟି।
ଏ।
କହିଦଉଟି ଟିକେ, କହିଦେଲି ଟିକେ। ଆମେ କୁଆଡ଼େ ଯାଉଛୁ କହିଦଉଟି, କହିଦେ, କହିଦେ। ଆମେ ଯାଉଛୁ ଗାଁ ବୁଲି, କହିଦେ। ହଁ, କହୁଛି ହଁ।
ହଁ, ଗୁଡ଼ିଆ ଗାଁକୁ ଯାଉଛୁ।
କଣ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ଗାଁ କହିଲୁ, ଗାଁ।
ଏ କି ହଚ!
ମାମଲା ମୁଲା ଗାଁ ଯିବୁ ଆମେ ବୁଲିବା, ଯାଇକି ଅସ୍ତରଙ୍ଗ ବଜାର ଯିବା, ରୋଲ ଚାଉମିନ ଖାଇବା, କ'ଣ କ'ଣ ଆମେ ଖାଇବା ବୋଲି ଆଉ କିଛି ମାନେ ଆଉ ହିସାବ ନାହିଁ। ଅସ୍ତରଙ୍ଗ, କାକଟପୁର କୁଆଡ଼େ ଯିବା ନା ଯିବାନି? ମାମୁଁ ଗଲା ଯିବୁନୁ? ମାମୁଁ ଗଲ।
ଆମ ଫ୍ଲାଇଟ୍ ପୁରା ଚାଲିଲା। ଚାଲିଲା ଚାଲିଲା, ଜୋରେ ଚାଲିଲା। ଫାଇନାଲି ଆମ ଫ୍ଲାଇଟ୍ ଟେକଅପ୍ ଏବେ ନେଇଗଲା।
ଏମିତି କଲୁ? ଦେଖିଲୁ, ତା କାନ ଇଏ ହେଇଗଲା, ଦାଦା ହେଇଗଲା। କ'ଣ ହେଲା ଧନ, କ'ଣ ହେଲା? ମୋର ଷ୍ଟ୍ରଙ୍ଗ ଧନଟା ବା, ଷ୍ଟ୍ରଙ୍ଗ ଧନଟା। କ'ଣ ହେଲା କାନ, କ'ଣ ହେଲା, କ'ଣ ହେଲା?
ଆଲୋ, ମୋ ଗୁଡ଼ିଆ ଏଇନା ଆକାଶରେ ଉଡୁଛି ଲୋ।
ଟିକେ ଛୋପ ଡକିଦେଲୁ ମା, ଛୋପ ଡକିଦେଲୁ, ଏମିତି କରିଦେଲୁ। ଆମେ ଆକାଶ ଚଲେ, ଆମେ ଆକାଶ ଚଲେ, ଆକାଶ ଚଲେ, ଆକାଶ ଚଲେ। ଏବେ ଆମର ପୁରା ବାପ ଝିଅଙ୍କର ଖେଳ ଚାଲିଛି ଆକାଶରେ। ଆମର ଡିଆଁ ଖେଳ ଚାଲିଛି। ମୋ ଝିଅ ଡେଇଁ ଡେଇଁକିରି ଖେଳିବ ଏମିତି। ଏମିତି ହେଲେ ଭଲ, ବସିଲେ କାନ୍ଦ। କଣ କଣ ଚାଲିଛି? କାନ ତାପଟା ହେଇଯାଉନି? ମୋର ତ ହେଇଗଲାଣି, ତୋର?
ହଁ, ମୋର ତ ହେଇଗଲାଣି।
କଣ ସେ କହୁଛି? କଣ କହୁଛୁ?
ମାନେ ଫ୍ଲାଇଟ୍ ଏଇନା ପୁରା ଟପ୍, ମାନେ ପୁରା ଉପରେ ଅଛି, କିନ୍ତୁ ଓମିସାର ଖେଳ ଚାଲିଛି।
କଣ ଧନ? କଣ ଖବର କଣ? ଆମର ଏମିତି ଖେଳ ଚାଲିବ? ଏମିତି ଖେଳ। କଣ କହୁଛୁ, କଣ କହୁଛୁ ବା? କଣ ଭଲ ଲାଗୁଛି ଏମିତି? I, I. I. ହସ। ଏମିତି ହେଲେ ଭଲ। ଆମନ କନ କନ ମାନେ କାନ୍ଦ ନାହିଁ, କିନ୍ତୁ ଲୁଇ ଧରିଲେ କାନ୍ଦୁଛି ସେ। ମୁଁ ଟିକେ ଯିବି ବୋଲି, ୱାସରୁମ୍ ଯିବି ବୋଲି, ମୁଁ କହିଲି ଟିକେ ଧ, ଟିକେ ଧରୁ ଧରୁ କାନ୍ଦ।
ତାକୁ ସେମିତି ଯେମିତି ତମେ ଧରୁଛ ସେମିତି ଖେଳାଇ।
ନେ। ତ ଏବେ ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରିଗଲା। ଏବେ ଆମେ ଚାଲିଲୁ, ପଛପଟେ ଓହ୍ଲେଇ ପଇଲୁ, ଆଉ ଲୋକ ସେପଟେ ବୋଧେ ଓହ୍ଲଉଛନ୍ତି। ଦେଖିକି ଚାଲ। ଏବେ ବସିଗଲେ। ଓଡ଼ିଆ ଶୋଇପଇଲା ପୁଣି ନୁହଁ?
ଓଡ଼ିଆ ଶୋଇ ଶୋଇ ଭୁବନେଶ୍ୱରରେ ପହଞ୍ଚିବ।
ଶୋଇ ଶୋଇ ଆଇଲା, ଶୋଇ ଶୋଇ ଯାଇ ଘରେ ପହଞ୍ଚିବ। ଫାଇନାଲି ଓଡ଼ିଶା ଝିଅ ଆସିକି ଓମିସାରେ, ସରି, ଓମିସା ଆସିକି
ଓଡ଼ିଶା ଝିଅ ଫାଇନାଲ ଓଡ଼ିଶାରେ ପହଞ୍ଚିଗଲେ।
ଓଡ଼ିଶା ଝିଅ ଓମିସାରେ ଫାଇନାଲି ପହଞ୍ଚିଗଲେ ଓଡ଼ିଶାରେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟ ଭିତରେ। ଯିବା, ବ୍ୟାଗେଜ୍ କଲେକ୍ଟ କରିବା। ମୁମ୍ବାଇ। ଗୁଡ଼ିଆ ଶୋଇପଡ଼ିଛି ପୁରା। Finally Odisha, Odisha after long time. Washroom ଯିବ?
ତ ଫାଇନାଲି ଆମେ ତ ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ, ଆଉ ଆମ ଲଗେଜ୍ ବି କଲେକ୍ଟ କରିଦେଲୁ, ଆଉ ସମସ୍ତେ ଚାଲିଲୁ ଏବେ ବାହାରକୁ। ବାହାରେ ଗାଡ଼ି ଆସିକିରି ଠିଆ ବି ହେଇଯାଇଛି, ତ ଯିବା ଆଉ। ହଁ।
ପୁରା ବିଚିତ୍ର ଗୁଳୁଗୁଳିଆ ଟାଇପ୍ର ଲାଗୁଛି ନୁହଁ? ଗରମ ଲାଗୁଛି।
ବମ୍ବେରେ କ'ଣ ଏମିତି ଥିଲା?
ନାଇଁ, ଆମେ ଆଉ ଗୋଟେ ବି ଏସିରୁ ବି ଏବେ ସାଙ୍ଗେ ସାଙ୍ଗେ ବାହାରିଲେ ନା, ଖରାବେଳ ଟାଇମ୍ଟା ପୁରା ଥଣ୍ଡାରେ ଥିଲେ ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଆଉ ଗୁଡ଼ିଆ ତ ଆମର ପୁରା ବଢ଼ିଆ ସେ ଖାଇ ଦେଇକି ଶୋଇଛି। ଆଉ ଏବେ ଯିବା କେଉଁଠି ଗୋଟେ ଖାନା ପିନା କରିବା ଆଉ ନା। ତ ସାଙ୍ଗମାନେ, ଏବେ ତ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଓଡ଼ିଶାରେ, ଆଉ ଜର୍ଣ୍ଣିଟା ବହୁତ ବଢ଼ିଆ ଥିଲା। ତ କିଛିଟା ମାନେ ଆସିଲା ବେଳକୁ ଟିକେ ଖାଲି ଇଏ ଲାଗିଲା, ଟିକେ।
ଟିକେ ଡର ଡର ଲାଗିଲା, କାରଣ ଟାଇମ୍ ହେଇଯାଇଥିଲା, ବହୁତ ପାଖାପାଖି ହେଇଯାଇଥିଲା। ତ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଗକୁ ଏବେ ଆମ ଘରକୁ ଗଲା ପରେ କ'ଣ ହେଉଛି, ଗୁଡ଼ିଆର କେମିତି welcome ହେଉଛି, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ସେ ଭିଡ଼ିଓଟାକୁ ଆପଣମାନେ ୱେଟ୍ କରିଥାନ୍ତୁ। ଦେଖା ହେବା ଆଉ ଗୋଟେ ବଢ଼ିଆ ଫ୍ରେଶ୍ ଭିଡ଼ିଓରେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଆଉ ବେଲ୍ ର ଆଇକନ୍କୁ ଦବେଇକି ରଖନ୍ତୁ, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ସେ ଭିଡ଼ିଓ ଆସିଲେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।